କଳାରାହାଙ୍ଗରେ ଦ୍ୱିତୀୟ ଦିନରେ ବଡ଼ ଧରଣର ଉଚ୍ଛେଦ। ଆଜି ପୁଣି ବିଡିଏ ବିଏମ୍ସିର ବୁଲଡୋଜର। ଆଜି ପୁଣି ଉଚ୍ଛେଦ ଆରମ୍ଭ ହୋଇଛି। ରାଜଧାନୀରେ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ମେଗା ଅଭିଯାନ। ବିଡିଏ, ବିଏମ୍ସି ଏବଂ ଜିଏ ବିଭାଗର ମିଳିତ ସହଯୋଗରେ ଗତକାଲି କଳାରାହାଙ୍ଗ ଅଞ୍ଚଳରେ ଏକ ବଡ଼ ଧରଣର ଉଚ୍ଛେଦ କରାଯାଇଛି। କଳାରାହାଙ୍ଗ ଅଞ୍ଚଳରେ ଥିବା ଅବଶିଷ୍ଟ ବେଆଇନ ନିର୍ମାଣକୁ ହଟାଇବା ପାଇଁ ଆଜି ପୁଣି ବିଡିଏ ଏବଂ ବିଏମ୍ସି ପକ୍ଷରୁ ମିଳିତ ଭାବେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏଥିପାଇଁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତେବେ କଳାରାହାଙ୍ଗରେ ଦ୍ୱିତୀୟ ଦିନରେ ଉଚ୍ଛେଦ ଜାରି ରହିଛି ଏବଂ ସୁମନ ରଣା ଘଟଣାସ୍ଥଳରେ ଅଛନ୍ତି। ସୁମନ, ଗତକାଲି ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେତେବେଳେ ଅନେକ ଲୋକ ଏହାକୁ ବିରୋଧ କରୁଥିଲେ। ଆଜି ସମସ୍ତେ କୋଅପରେଟ୍ କରୁଛନ୍ତି ପ୍ରଶାସନକୁ ନା ଆଜି ବି ବିରୋଧ କରାଯାଉଛି?
ଦେଖନ୍ତୁ ପ୍ରବୀଣ, ଇଏ ଦ୍ୱିତୀୟ ଦିନରେ ବିଡିଏ, ବିଏମସି ଏବଂ ଜିଏ ବିଭାଗର ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଗତକାଲି ଯେତେବେଳେ ଯେଉଁ ଘରଗୁଡ଼ିକ ଭଙ୍ଗା ଯାଇଥିଲା, ତାହା ଯେଉଁ ବାସସ୍ଥାନ ରହିଥିଲା, ଯେଉଁ ଲୋକମାନେ ଘର କରିଦେଇଥିଲେ। କିନ୍ତୁ ଆଜି ଯେଉଁ ପ୍ରକ୍ରିୟାଟି ହେଉଛି, ଦ୍ୱିତୀୟ ପ୍ରକ୍ରିୟା, ଇଏ ହେଉଛି କମର୍ସିଆଲ ଏରିଆ, ଯେଉଁଠିକି ଯେଉଁ କଳାରାହାଙ୍ଗ ଅଞ୍ଚଳ ରହିଛି, ଯେଉଁଠିକି ଲୋକମାନେ ଦୋକାନ କରିଥିଲେ, ଦୋକାନ କରି ନିଜର ବ୍ୟବସାୟ ଆରମ୍ଭ କରିଥିଲେ। କିନ୍ତୁ ଆଜି ଯେତେବେଳେ ଏହାକୁ ଉଚ୍ଛେଦ କରାଯାଉଛି, ସେଇଭଳି ବିରୋଧ ଆସୁନାହିଁ। କିନ୍ତୁ ଗତକାଲି ଯେଉଁଭଳି ଭାବେ ବିରୋଧ ହୋଇଥିଲା, ତାଠାରୁ ଆଜି କିନ୍ତୁ କମ୍ ରହିଛି, କାରଣ ଇଏ ଦ୍ୱିତୀୟ ଦିନର ଉଚ୍ଛେଦ ପ୍ରକ୍ରିୟା ଏବଂ ଆପଣ ଦେଖିପାରିବେ ଲୋକମାନେ ମଧ୍ୟ ସହାୟତା କରୁଛନ୍ତି ବିଡିଏ ବିଏମସିକୁ। ଆମ ସହିତ ଡେପୁଟି ଡାଇରେକ୍ଟର ରହିଛନ୍ତି ଯିଏ ବିଭାଗର। ସାର୍, ଇଏ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଉଚ୍ଛେଦ ପ୍ରକ୍ରିୟା, କେତେ ବର୍ତ୍ତମାନ ଆପଣଙ୍କ ଟାର୍ଗେଟ ରହିଛି, କ'ଣ ସବୁ ନିୟମ ରହିଛି?
ଶୁଣନ୍ତୁ, 2 ଦିନ ଧରି ଏ ରାସ୍ତା ଉପରେ ଯେଉଁ ସବୁ ଜବରଦଖଲ ଥିଲା, ସେ ସବୁଗୁଡ଼ାକୁ ହଟାଯାଉଛି। କାଲି ଆମେ କିଛି ଏନକ୍ରୋଚମେଣ୍ଟ ଏଭିକ୍ସନ କରିଥିଲୁ, ଆଜି ଆସିକି ବି ଆରମ୍ଭ କରିଛୁ, ଚାଲିଛି କାର୍ଯ୍ୟକ୍ରମ। ଏ ରାସ୍ତାଟି ଚଉଡ଼ା ହେବ ଏବଂ ଡ୍ରେନ୍ ଓ ରୋଡ଼ ଉପରେ ଯେଉଁମାନେ ଅଛନ୍ତି, ଅନଅଥରାଇଜ ଭାବେ ଦୋକାନ ଘର କରିଛନ୍ତି, ସେଗୁଡ଼ା ଆମେ ଏଭିକ୍ସନ କରୁଛୁ।
ସାର୍, ଗତକାଲି ଆମେ ଦେଖୁଥିଲୁ ମଧ୍ୟ ଅନେକ ଉଚ୍ଛେଦ ପ୍ରକ୍ରିୟା ବେଳେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ଦେଖାଯାଇଥିଲା। ଆଜି ସେମିତି କିଛି ଆପଣଙ୍କୁ?
ନାଇଁ, ଯେହେତୁ ସେମାନେ ବ୍ୟକ୍ତିଗତ ଭାବେ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ତେଣୁ ସେମାନେ ଟିକେ ତାଙ୍କର ଇମୋସନାଲ ଆଟାଚମେଣ୍ଟ ଅଛି, ଟିକେ ବିରୋଧ କରିବେ। ସେମାନଙ୍କୁ ଆମେ ବୁଝାସୁଝା କରି ଖାଲି କରେଇଛୁ ଏବଂ ଆମେ ଏଭିକ୍ସନ ସ୍ମୁଥଲି କରୁଛୁ। ପୋଲିସ ଫୋର୍ସ ବି ଅଛନ୍ତି। ଜନସାଧାରଣଙ୍କର ବି ଡିମାଣ୍ଡ ରହୁଛି ଏଠି ଏଭିକ୍ସନ କରିବାକୁ, ଏଇଥିପାଇଁ ଯେ ରୋଡ ଆଉ ଡ୍ରେନ୍ ଉପରେ ଏନକ୍ରୋଚମେଣ୍ଟ ଅଛି।
ନିହାତି ଭାବେ ପ୍ରବୀଣ, ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବେ ଯୋଉ ଉଚ୍ଛେଦ
ଗତକାଲିର ସ୍ଥିତି ସୁମନ ନାହିଁ, ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି ଏବଂ ଡେପୁଟି ଡାଇରେକ୍ଟର ମଧ୍ୟ ଯେଉଁ କଥାଟି କହୁଛନ୍ତି, ଏବେ ସୁରୁଖୁରୁରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆପଣଙ୍କୁ ଧନ୍ୟବାଦ ଦେବି ସବିଶେଷ ସୂଚନା ପାଇଁ।